ଭୁବନେଶ୍ବର ପାୱାର ହାଉସ କଲୋନୀ ସ୍ଥିତ ଟିପିସିଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ନିଖିଳ ଓଡିଶା ବିଦ୍ୟୁତ ମଜଦୁର ମହାସଂଘ ପକ୍ଷରୁ ବିଦ୍ୟୁତ ବିତରଣ ସଂସ୍ଥାରେ କାର୍ଯ୍ୟ କରୁଥିବା ସ୍ଥାୟୀ ବିଦ୍ୟୁତ କର୍ମଚାରୀମାନଙ୍କ ୧୧ତମ ମଜୁରୀ ନିର୍ଦ୍ଧାରଣରେ କର୍ମଚାରୀମାନଙ୍କ ପ୍ରତି ଅହେତୁକ ଅବହେଳା ପ୍ରତିବାଦରେ ଗଣଧାରଣା ଦିଆଯାଇଥିଲା।
ଗଗନ ବିହାରୀ ଲେଙ୍କା। ନା, ଆମର ଓପିଟିସିଏଲ୍ରେ ମଜୁରୀ ନିର୍ଦ୍ଧାରଣ ହେଇସାରିବା ପରେ ତାଙ୍କର ଯେଉଁ ଆଧାରରେ କଲେ ଓପିଟିସିଏଲ୍ ଯେ ଯେଉଁମାନେ ITI କରିଥିବେ ଏବଂ ତାଙ୍କର ଲାଇସେନ୍ସ ଥିବ କି ଯାହା କ୍ରାଇଟେରିଆ ରଖିକି ସେମାନେ କଲେ ଯେ ରେଗୁଲାର ଚାକିରି ରେଗୁଲାର ହେବାର 7 ବର୍ଷ ପରେ ଇନକ୍ଲୁଡ଼ିଂ ଟ୍ରେନିଂ ପିରିୟଡ଼କୁ ନେଇ ଯେବେ ସରିଯିବ, ସେମାନଙ୍କୁ 2830 ଗ୍ରେଡ୍ ପେରେ ଦରମା ପ୍ରଦାନ କରାଯିବ। କରିସାରିଲା ପରେ ଆମେ ଟାଟା ମ୍ୟାନେଜମେଣ୍ଟକୁ ଆସିଲା ବେଳକୁ ଟାଟା ମ୍ୟାନେଜମେଣ୍ଟ କହିବା କଥା ଯେ 13-17, 13-17 ସେମାନେ ଏଇଥିପାଇଁ କରିଛନ୍ତି ଯେ ତାଙ୍କର ରିକ୍ରୁଟମେଣ୍ଟ ଡେଟ୍ ହେଉଛି 13-17ରୁ ଷ୍ଟାର୍ଟ ହେଇଛି। କିନ୍ତୁ ଆମକୁ ସେଇଟା ସେମାନେ ମୁହାଁ ବୁଲେଇକିରି କରୁଛନ୍ତି ଯେ ଆମେ ଆମର 13-17 ଆମେ 20ରୁ ଆମେ ଦେବୁ। 20ରୁ କାହିଁକି ଦେବୁ? ଆମର ଯେହେତୁ ITI appointment ହେଇଛନ୍ତି 2004 ପରେ, 4 ମସିହାରେ ଯେବେଠୁ ହୋଇଛନ୍ତି, ଆମକୁ ସେବେଠୁ 7 ବର୍ଷ ପରେ ଆମକୁ ଦିଅନ୍ତୁ, 2830 ଦିଅନ୍ତୁ ବୋଲି ଆମର ଦାବି ରହିଛି। କିନ୍ତୁ ସେଇଟାକୁ ସେମାନେ ଶୁଣୁନାହାନ୍ତି। ବାରମ୍ବାର ଆଲୋଚନା ପରେ ମଧ୍ୟ ସେମାନେ ଏବେ ସେମାନଙ୍କର କର୍ଣ୍ଣଗୋଚର ହେଉନାହିଁ। ସେଥିପାଇଁ ଆମେ ତାର ପ୍ରତିବାଦ ସ୍ୱରୂପ ଆଜି ଏଠି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ତରଫରୁ ଏଠି ଧାରଣା କରିଛୁ। ଆଉ ଗୋଟିଏ ଜିନିଷ ତା ଭିତରେ ଅଛି, ସେମାନେ କହୁଛନ୍ତି ଆମର ସର୍ଭିସ କଣ୍ଡିସନ ଚେଞ୍ଜ କରିବା ପାଇଁ ଗୋଟେ ରଖୁଛନ୍ତି ଇଏ। ସେଥିପାଇଁ ମଧ୍ୟ ଆମର ସର୍ଭିସ କଣ୍ଡିସନ ଚେଞ୍ଜ କରିବାକୁ ହେଲେ ମ୍ୟାନେଜମେଣ୍ଟ ସହିତ ସରକାରଙ୍କୁ ଇନକ୍ଲୁଡ଼ିଂ କରାଯିବ, ତା ସହିତ ସମସ୍ତ ୟୁନିୟନ ମାନଙ୍କୁ ଯେଉଁମାନେ ଅଛନ୍ତି, ସଂଘମାନେ ଅଛନ୍ତି, ରିପ୍ରେଜେଣ୍ଟ କରୁଛନ୍ତି, ସମସ୍ତଙ୍କୁ ନେଇକି ନଜରକୁ ନେଇକି ସେଇଟା କରିବା କଥା। କିନ୍ତୁ ସେମାନେ ସେଇଟା ନ କରି ଗୋଟେ ତଳେ ରଖୁଛନ୍ତି NB ପଏଣ୍ଟରେ ଯେ ଆମେ ସର୍ଭିସ କଣ୍ଡିସନ ଚେଞ୍ଜ କରିବାକୁ ଯାଉଛୁ। ସର୍ଭିସ କଣ୍ଡିସନ ଚେଞ୍ଜ କରିବାଟା ଏଇଟା ସମ୍ପୂର୍ଣ୍ଣ ଭାବରେ ସେମାନେ ବେଆଇନ କାର୍ଯ୍ୟ କରୁଛନ୍ତି। ତୃତୀୟ କଥା ହେଉଛି କ'ଣ ନା, ଯେଉଁ ଜାଗାରେ ଯେଉଁମାନେ କାମ କରିବେ, ଶ୍ରମିକ ଯେଉଁମାନେ କାମ କରିବେ ତାଙ୍କର ଲାଇସେନ୍ସ ଦରକାର। କିନ୍ତୁ ଯେଉଁମାନେ କାମ କରେଇବେ, ଯେଉଁ ଅଫିସର ମାନେ ଜେଇଙ୍କ ଅଣ୍ଡରରେ କାମ କରିବେ, ସୁପରଭାଇଜର ଅଣ୍ଡରରେ କାମ କରିବେ, ସେମାନଙ୍କ ଲାଇସେନ୍ସ ଦରକାର ନାହିଁ। ଏଇଟା ଗୋଟେ ଅନୈତିକ କାର୍ଯ୍ୟ। ଯିଏ କାମ କରିବ ତାର ଲାଇସେନ୍ସ ଦରକାର, କିନ୍ତୁ ଯିଏ କାମ ନ କରେଇବ ତାର ଲାଇସେନ୍ସ ଦରକାର ନାହିଁ। ସେଥିପାଇଁ ତାର ବି ପ୍ରତିବାଦ ଆମେ କରୁଛୁ ଯେ ଏସବୁ କାର୍ଯ୍ୟରୁ ସେମାନେ ନିବୃତ୍ତ ରହି କେମିତି ଆମମାନଙ୍କର ୱେଜ୍ ନେଗୋସିଏସନ୍ ହେବ, କିନ୍ତୁ ଏସବୁ ଜିନିଷ ମନମାନି ହେଇପାରିବ ନାହିଁ। ସେଥିପାଇଁ ଆମର ଏଇ ଧାରଣା ଚାଲିଛି।
ମୁଁ ସତ୍ୟବ୍ରତ ପରିଡ଼ା, ରାଜ୍ୟ ସମ୍ପାଦକ ଭାରତୀୟ ମଜଦୁର ସଂଘ, ସାଧାରଣ ସମ୍ପାଦକ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଏ ଯେଉଁ ଗଣଧାରଣା ହେଉଛି, ଏ ଯେଉଁ ଟାଟା ପାୱାରର ମନମୁଖୀ ଶାସନ ବିରୁଦ୍ଧରେ ଆମର ଆଜି ଗଣଧାରଣା କରାଯାଉଛି। ଆମର ସର୍ବସାଧାରଣରେ ଗୋଟେ ନିୟମ ଅଛି, ଯେତେବେଳେ ଓପିଟିସିଏଲ୍ ଯାହା କରିବ ସେଇଟାକୁ ଟାଟା ପାୱାର ମାନିବ ଏବଂ ସେଇଟା କର୍ମଚାରୀମାନେ ପାଇବେ। ଓପିଟିସିଏଲ୍ ତାର ୱେଜ୍ ବୋର୍ଡ଼ ମଜୁରୀ ନିର୍ଦ୍ଧାରଣ, 11ତମ ମଜୁରୀ ନିର୍ଦ୍ଧାରଣ ଯାହା ହଉ, ଯେମିତି ବି ହଉ, ସାରି ସାରିଲା ବେଳେ ଟାଟା ପାୱାର 4.5 ବର୍ଷ ହେଇଗଲା ପରେ ବର୍ତ୍ତମାନ କହୁଛି କି ଯାହା ଓପିଟିସିଏଲ୍ କରିଛି ଆମେ କରିବୁ ନାହିଁ। ତେଣୁ ଯେଉଁ ITI ଶ୍ରମିକମାନଙ୍କୁ ଓପିଟିସିଏଲ୍ କରିଛି ନିଯୁକ୍ତିର 7 ବର୍ଷ ପରେ ସେମାନେ କୁଶଳୀ 2830 ଗ୍ରେଡ୍ ପେକୁ ଯିବେ। ବର୍ତ୍ତମାନ ଓପିଟି ଆମର ଟାଟା ପାୱାର ଯେହେତୁ ମାନୁନାହିଁ, ତାର ପ୍ରତିବାଦରେ ଆମେ ଆଜି ଧାରଣା କରାଯାଉଛି। ଆମେ ଏହା ମଧ୍ୟ ଦାବି ରଖିଛୁ, ଯେତେବେଳେ ଗୋଟିଏ ସଂସ୍ଥାରେ ଦୁଇ ପ୍ରକାର କ'ଣ ପାଇଁ ଲାଇସେନ୍ସ ନିୟମ କରାଯାଉଛି, କେବଳ ଶ୍ରମିକମାନଙ୍କୁ ଲାଇସେନ୍ସ ନାହିଁ ବୋଲି ପଦୋନ୍ନତି ଦେବାଟା ନ ଦେବା, ତାହାକୁ ଆମେ ବିରୋଧ କରୁଛୁ। ତେଣୁ ଏଇସବୁ ଆମର 11ତମ ମଜୁରୀ ନିର୍ଦ୍ଧାରଣକୁ ଅହେତୁକ ବିଳମ୍ବ ପ୍ରତିବାଦରେ ଆଜି ଆମର ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ତରଫରୁ ଧାରଣା ଦିଆଯାଇଛି।
ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସମ୍ପାଦକ ଅଛି ପ୍ରଭୁଦତ୍ତ ମିଶ୍ର। ଆଜି ଆଜ୍ଞା ଆମେ ଯେଉଁ ଧାରଣା ଦେଇଛୁ, ଆମେ ମ୍ୟାନେଜମେଣ୍ଟକୁ ବାର ବାର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା କଲୁ ଏବଂ ଆଲୋଚନାରେ ଆମର ଯାହା ମୌଳିକ ସମସ୍ୟା ସବୁ ଅଛି ଏବଂ ଆମର ଯେହେତୁ 2001 4 2020ରୁ ଆମର ମଜୁରୀ ନିର୍ଦ୍ଧାରଣ ହେଇନାହିଁ, ଆମେ ବାର ବାର କହିଲା ପରେ ସେ କହିଲା ନାହିଁ, ଆପଣମାନଙ୍କର ଓପିଟିସିଏଲ୍ ଯାହା କରିବ, ଯେହେତୁ ଆପଣ OSCR structure employee, ତେଣୁ ଆପଣଙ୍କର ଯାହା ଓପିଟିସିଏଲ୍ କରିବା ଆମେ ସେଇ ଆଧାରରେ କରିବୁ। ତେଣୁ ଏମାନେ ସେ ବାବଦରେ କିଛି କଲେ ନାହିଁ। ତେବେ ଓପିଟିସିଏଲ୍ ଦୀର୍ଘ 3.5 ବର୍ଷ ପରେ ଯେତେବେଳେ ତାର ମଜୁରୀ ନିର୍ଦ୍ଧାରଣ କଲା, ସେଇ ଆଧାରରେ କରିବୁ ବୋଲି କହିଲା ପରେ ଏବଂ ଲିଖିତ ଆକାରରେ ବି ସେମାନେ ଦେଲା ପରେ ମଧ୍ୟ ସେ ଜିନିଷ ସେ କରୁନାହାନ୍ତି। ବର୍ତ୍ତମାନ ସେଥିରେ କାଣ୍ଟଛାଣ୍ଟ କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଆମର ବିଦ୍ୟୁତ ବିଭାଗକୁ ଘରୋଇକରଣ କରାଗଲା, ଟାଟା ପାୱାର ହାତକୁ ଟେକି ଦିଆଗଲା, ସେତେବେଳେ ଗୋଟେ ଭେଷ୍ଟିଂ ଅର୍ଡ଼ର ହେଇଥିଲା, ସରକାରଙ୍କ ପକ୍ଷରୁ ଗୋଟେ ଭେଷ୍ଟିଂ ଅର୍ଡ଼ର ହେଇଥିଲା ଏବଂ ଭେଷ୍ଟିଂ ଅର୍ଡ଼ର ଆଧାରରେ ମାନେ MOU ବି କରିଛନ୍ତି। MOUରେ ପୁରା ସାକ୍ଷ୍ୟ ମାନେ ଲିଖିତ ଭାବରେ ଅଛି।
ଯେ ଯେଉଁମାନେ ପୁରୁଣା କର୍ମଚାରୀ ରହିଲେ, ଓଏସିଆର୍ ଷ୍ଟ୍ରକ୍ଚର ଏମ୍ପ୍ଲୟି, ସେମାନେ ତାଙ୍କ ଏକ୍ଜିଷ୍ଟିଂ ସର୍ଭିସ୍ କଣ୍ଡିସନରେ ରହିବେ। ତାର ଅର୍ଥ ସେମାନେ ଯେଉଁ ସୁବିଧା ପାଉଥିଲେ ପୂର୍ବରୁ, ସେଇ ସୁବିଧାରୁ ବେଟର କରିପାରିବ ବା ଭଲ କରିପାରିବ, କିନ୍ତୁ ଖରାପ କରିପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଟାଟା ପାୱାର ମ୍ୟାନେଜମେଣ୍ଟ ଗୋଟେ ପରେ ଗୋଟେ ଏମିତି ମାନେ ଭାଓଲେଟ୍ କରୁଛି ସର୍ଭିସ୍ କଣ୍ଡିସନ୍। ଧୀରେ ଧୀରେ ଆମ ରେଗୁଲାର କର୍ମଚାରୀଙ୍କୁ କୌଣସି କାରଣ ନଥାଇ ଛଟେଇ କରିବା, ରେଗୁଲାର କର୍ମଚାରୀଙ୍କ ଉପରେ ସେଫ୍ଟି ନାଁରେ ଅଯଥା ବୋଝ ସୃଷ୍ଟି କରିବା, ତାଙ୍କୁ 8 ଘଣ୍ଟା ବଦଳରେ 24 ଘଣ୍ଟା କାର୍ଯ୍ୟରେ ନିୟୋଜିତ କରିବା ଏବଂ ମାନେ ଆକ୍ରୋଶମୂଳକ ଭାବରେ ତାଙ୍କ ଉପରେ କାର୍ଯ୍ୟଭାର ଲଦିଦେବା, ଏସବୁ କାର୍ଯ୍ୟ ସେ କରୁଛି। ମାନେ ଆପଣଙ୍କର ହେଡ଼୍ ଅଫିସ୍ ସ୍ତରରେ ବା ଅଫିସର ସ୍ତରରେ ମାଳ ମାଳ କର୍ମଚାରୀ ପୋଷ୍ଟିଂ କଲାବେଳେ ତଳ ସ୍ତରରେ ଯେଉଁମାନେ କାମ କରିବେ, ଯେଉଁମାନେ ଜନସାଧାରଣଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବେ, ସେ ସ୍ତରରେ ଜଣେ ବି ନିଯୁକ୍ତି କରାଯାଉ ନାହିଁ। ଆମର ଗୋଟେ ଗୋଟେ ଏମ୍ପ୍ଲୟି 1500, 3000, 5000 କର୍ମଚାରୀଙ୍କୁ ବିଦ୍ୟୁତ ସେବା ଯୋଗାଇବା ପାଇଁ ଅସମର୍ଥ ଥିଲାବେଳେ ଏ ଅଫିସ ମାନଙ୍କରେ ସେ ମାନେ ହଜାର ହଜାର ସଂଖ୍ୟାରେ ଅଫିସରମାନଙ୍କୁ ନିଯୁକ୍ତି କରୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ ଜିନିଷ। ତାକୁ ଆମେ ଆଜି ଦୃଢ଼ ବିରୋଧ କରୁଛୁ। ଏବଂ ଯଦି ମଜୁରୀ ନିର୍ଦ୍ଧାରଣ ସେମାନେ ଯାହା ଓପିଟିସିଏଲ୍ କରିଛି ସେଇ ଆଧାରରେ ନ କରନ୍ତି, ମୁଖ୍ୟତଃ 2830 ବେସିକ୍ ପେ ଯେଉଁ ଆମର ଅଛି, ଯଦି ତାକୁ ସେ 7 ବର୍ଷ ଇନକ୍ଲୁଡ଼ିଂ ଟ୍ରେନିଂ ପିରିୟଡ଼ ନ କରନ୍ତି, ଯଦି ଆମର ଯେଉଁ ରିମୋଟ୍ ଗ୍ରିଡ୍ ଆଲାଉନ୍ସ ଓପିଟିସିଏଲ୍ କରିଛି ସେଇ ଆଧାରରେ ରିମୋଟ୍ ଏରିଆ ଆଲାଉନ୍ସ ନ କରନ୍ତି ଏବଂ ଯେଉଁ ଜବ୍ ଡେସ୍କ୍ରିପସନ୍ ଆମ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚାକିରି ସର୍ତ୍ତାବଳୀ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତା ଆମ ସହିତ ଆଲୋଚନା କରି ନ କରନ୍ତି। ଏବଂ ତୃତୀୟ ଜିନିଷ ହେଉଛି ଆପଣଙ୍କର କ'ଣ ନା ଏ ଯେଉଁ ଅନ୍ୟାୟପୂର୍ବକ କର୍ମଚାରୀ ଛଟେଇ କରାହେଉଛି, ୟା ଉପରେ ଯଦି ସେମାନେ ପ୍ରତିବାଦ ମାନେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ବା ସେଥିରୁ ବିରତ ନ ରୁହନ୍ତି, ଆମେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ କରିବୁ। ଆମେ ଜନସାଧାରଣଙ୍କ ପାଖକୁ ଯିବୁ, ଆମର ଉପଭୋକ୍ତାମାନଙ୍କ ପାଖକୁ ଯିବୁ, ଆମେ ତାଙ୍କୁ ଜଣେଇବୁ ଯେ ଉପଭୋକ୍ତାମାନେ ମାନେ କର୍ମଚାରୀଙ୍କୁ ହଇରାଣ କରି ଉପଭୋକ୍ତାଙ୍କ ସେବାକୁ ବ୍ୟାହତ କରିବା ପାଇଁ ଏ ମ୍ୟାନେଜମେଣ୍ଟ ଚାହୁଁଛି। ତେଣୁ ଆମେ ଦୃଢ଼ ସଂକଳ୍ପ ନେଇଛୁ ଯେ ଯେଉଁ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି, ଆମର ସେମିତି ଏ ଲଢ଼େଇ ଚାଲୁ ରହିବ। ଆଜି ଦିନକ ପାଇଁ ଆମେ ଆନ୍ଦୋଳନ କରିଛୁ, ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବୁ ଏବଂ ଆବଶ୍ୟକ ସ୍ଥଳେ ଯଦି ଇଏ ଶ୍ରମ ଆଇନକୁ ନ ମାନେ, ତେବେ ଆମେ ରାଜ୍ୟ ସରକାରଙ୍କ ପାଖରେ ଜଣେଇ ଆବଶ୍ୟକ ସ୍ଥଳେ ଲୋୟର ପିଏମ୍ଜିରେ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରିବୁ। ନାଇଁ ଆଜ୍ଞା, ଦେଖନ୍ତୁ, ଇଏ ମ୍ୟାନେଜମେଣ୍ଟ ଯେଉଁ ଆମକୁ ଭରସା ଦେଲେ କି ନାଇଁ ଆମେ କରିଦେବୁ, ଆମ ଘରର କଥା ଆମେ କରିଦେବୁ, ମ୍ୟାନେଜମେଣ୍ଟ କରିଦେବୁ ବୋଲି ଆମ ଦୁଇ ପାକ୍ଷିକ ଚୁକ୍ତି କଲେ। ସେ ଦୁଇ ପାକ୍ଷିକ ଚୁକ୍ତି ଆଧାରରେ ଆମେ କରିନଥିଲୁ, କିନ୍ତୁ ବର୍ତ୍ତମାନ ସେ ଦୁଇ ପାକ୍ଷିକ ଚୁକ୍ତିକୁ ସେ ଖିଲାପ କରିକିରି ବର୍ତ୍ତମାନ ମାନେ ରାଜ୍ୟ ସରକାର, ଯାହାଙ୍କର ଏଥିରେ କୌଣସି ମାନେ ଭାଗ ବି ନାହିଁ, ଯେଉଁମାନଙ୍କର କୌଣସି ଇଏ ବି ନାହିଁ, ତାଙ୍କୁ ଗୋଟେ ରାଜ୍ୟ ସରକାରଙ୍କୁ ଟାଣୁଛନ୍ତି ବା ଶକ୍ତି ବିଭାଗକୁ ଟାଣୁଛନ୍ତି। କାରଣ ଆପଣ ଯେତେବେଳେ ଘରୋଇ ସଂସ୍ଥାକୁ ଦିଆଗଲା, ଆପଣମାନଙ୍କର କାମ ହେଉଛି କେମିତି ରିଜଲ୍ଭ କରିବେ ଆପଣଙ୍କର ଯେଉଁ ଇସ୍ୟୁ ଅଛି, ତାକୁ ନ କରି ଏ ଅଯଥାରେ ଗୋଟେ ସରକାରଙ୍କୁ ଲେଖୁଛନ୍ତି ଏବଂ ନ ଦେଇପାରିବୁ ଆମେ ଜେନୁଇନ୍ ନୁହେଁ ବା ଏଇଟା ଫିଜିବୁଲ୍ ନୁହେଁ ବୋଲି ଏମିତି ୱାର୍ଡ଼ ଲେଖିକି ଆମ କର୍ମଚାରୀମାନଙ୍କୁ ହଇରାଣ ହରକତ କରାଉଛନ୍ତି ଏବଂ ଭୁଲ ତଥ୍ୟ ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁ ସରକାରଙ୍କୁ ଏ ବାବଦରେ ବି କୁହାଯିବ ଯେ ଟାଟା ପାୱାର ଭୁଲ ତଥ୍ୟ କର୍ମଚାରୀମାନଙ୍କ ବିରୁଦ୍ଧରେ ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି। ଯଦି ସରକାର ନ ଶୁଣେ, ତେବେ ଆମେ ଜେନୁଇନଲି ସରକାରଙ୍କ ବିରୁଦ୍ଧରେ ବି ଆନ୍ଦୋଳନ କରିବୁ।
2020ରୁ ବକେୟା ଥିବା ମଜୁରୀ ନିର୍ଦ୍ଧାରଣରେ ଟାଟା ପାୱାର ଓପିଟିସିଏଲ୍ରେ ଲାଗୁ ଫର୍ମୁଲା ନ ମାନି ବିଦ୍ୟୁତ କର୍ମଚାରୀମାନଙ୍କ ପ୍ରତି ଛଳନା କରୁଥିବା ବେଳେ ଯଦି ଓପିଟିସିଏଲ୍ ଠାରୁ କିଛି ବି କମ୍ ମିଳେ, ଏହା ଓଡ଼ିଶା ବିଦ୍ୟୁତ ସଂସ୍କାର ଆଇନକୁ ଉଲ୍ଲଂଘନ କରିବେ ବୋଲି କର୍ମଚାରୀମାନେ ଦାବି ରଖିବା ସହ ଏହାର ପ୍ରତିବାଦ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।